ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଲେ ମସଲାର ରେସିପି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ତିଆରିବା ଛୋଲେ ବା ଚଣା ମସଲା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି କାବୁଲି ଚଣାକୁ ରାତି ସାରା ବା 12 ଘଣ୍ଟା ଭିଜାଇ ନେଇଛି। ଏଇ କପ୍ରେ ମୁଁ 1.5 କପ୍ ନେଇଛି। ଏବେ ଏହାକୁ ଆମେ ପାଣିରୁ ଛାଣି ନେବା ଏବଂ ସିଝାଇ ନେବା। ମୁଁ ଏଠି 2ଟି ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ଏହାର ପେଷ୍ଟ ବନେଇ ନେଇଛି। 2ଟି ପିଆଜକୁ ପତଲା ପତଲା କାଟି ନେଇଛି। ହିଙ୍ଗୁ ନେଇଛି, 2ଟି ଶୁଖା ଲଙ୍କା, 2ଟି ତେଜପତ୍ର, ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଲମରିଚ, ଡାଲଚିନି, କସ୍ତୁରୀ ମେଥି, ଗୋଟେ ଅଦାକୁ କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଭୃସଙ୍ଗ ପତ୍ର। ଏଠି ଛୋଲେର ମସଲା, ଆମଚୁର ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ବଟା ମସଲା ନେଇଛି। ବଟା ମସଲାରେ ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖା ଲଙ୍କା, ପିଆଜ, ରସୁଣ, ଜିରାକୁ ଗ୍ରାଇଣ୍ଡ କରି ନେଇଛି। ସୋରିଷ ତେଲ ପାଖାପାଖି 100 ଗ୍ରାମ ହେବ। କିଛି ଧନିଆ ପତ୍ର କାଟି ନେଇଛି। ଚାଲନ୍ତୁ ଏବେ ଆମେ କାବୁଲି ଚଣାକୁ ସିଝାଇ ନେବା। ମୁଁ ଏଠି ପ୍ରେସର ଗରମ କରିନେଇଛି, ପାଣି ମଧ୍ୟ ଗରମ କରିନେଇଛି। ଆମେ ଏବେ କିଛି ହାଲକା ଲୁଣ ପକାଇ ନେବା, ହଳଦୀ ପକାଇ ନେବା, 3ଟି ଲବଙ୍ଗକୁ ମଧ୍ୟ ପକାଇ ନେବା। ଲବଙ୍ଗର ବାସ୍ନା ଭଲ ଆସିଥାଏ। ଏବଂ ଆମର ରଖିଥିବା କାବୁଲି ଚଣାକୁ ମଧ୍ୟ ପକାଇ ନେବା। ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବା ଏବଂ 5ଟି ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଦେଇ ଏହାକୁ ଆମେ ଏବେ ଘୋଡ଼ଣୀ ଦେଇ ଘୋଡ଼େଇ ନେବା। ଏଠି ଟୋଟାଲ 6ଟି ହୁଇସିଲ୍ ଦରକାର। ଦେଖିନେବା ଆମର କାବୁଲି ବୁଟ। ଦେଖନ୍ତୁ, ଏହା ସିଝି ଯାଇଛି। ଏବେ ଆମେ ଏହାକୁ ଛୋଲେ ପ୍ରସ୍ତୁତ କରିବା। ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ମୁଁ ଏଠି 100 ଗ୍ରାମ ନେଇଛି। ତେଜପତ୍ର ପକାଇ ନେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଟା ଅଳେଇଚ, ଡାଲଚିନି, ଗୋଲମରିଚ, ଏବଂ ଭୃସଙ୍ଗ ପତ୍ର ପକାଇ ନେବା, କଟା ପିଆଜ। ଏବେ ଆମେ ପକାଇ ନେବା ଅଳ୍ପ ହିଙ୍ଗୁ। ହିଙ୍ଗୁ ଦ୍ୱାରା ଭଲ ବାସ୍ନା ଆସିଥାଏ। କସ୍ତୁରୀ ମେଥି ପକାଇ ନେବା ଏବଂ ମସଲା ପକାଇ ନେବା। ଏହାକୁ ଆମେ ଏବେ 10 ମିନିଟ୍ କଷି ନେବା। ଏବେ ଆମେ ପକାଇ ନେବା ହଳଦୀ, ଲୁଣ, ଛୋଲେ ମସଲା, ଏବଂ ଆମଚୁର ମସଲା। ଏହାକୁ 5 ମିନିଟ୍ ଆମେ କଷି ନେବା। ଏବେ ଆମେ ଟମାଟୋ ପେଷ୍ଟକୁ ପକାଇଦେବା। ଏହାର କଞ୍ଚା ଗନ୍ଧ ଯିବା ପାଇଁ ଏହାକୁ 5 ମିନିଟ୍ କଷି ନେବା। ଏଠି ଆମର ମସଲା କଷି ହେଇଗଲାଣି। ଆମେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇଦେବା।
ଏହାକୁ 5 ମିନିଟ୍ କଷି ନେବା। ଏହା ଉପରେ ଆମେ ଏବେ ରଖିଥିବା ଅଦା ଗୁଡ଼ିକୁ ପକାଇ ନେବା। ଏହାକୁ ଆମେ କଭର୍ କରି 5 ମିନିଟ୍ କଷି ନେବା। ଏବେ ଆମେ ଅଳ୍ପ ପାଣି ପକାଇ ନେବା। ଏହାକୁ ଆପଣମାନେ ବେଶୀ ଝୋଳ କରିବେନି ବା ବେଶୀ ପାଣି ଦେବେନି। ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ପକାଇ ନେବା କାଟିକି ରଖିଥିବା ଧନିଆ ପତ୍ର। ତେବେ ପ୍ରସ୍ତୁତ ହୋଇଗଲା ଆମର ଛୋଲେ ବା ଚଣା ମସଲା। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଛୋଲେ ମସଲା। ଏହାକୁ ପରଟା, ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।